ପରୀ ହତ୍ୟା ମାମଲାରେ ନ୍ୟାୟ ପାଇଁ ତାଙ୍କ ମା ସୌଦାମିନୀ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। କ'ଣ ଆବେଦନ କରିଛନ୍ତି ସେ ସୁପ୍ରିମକୋର୍ଟରେ? ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି।
ଦେଖନ୍ତୁ, ନୟାଗଡ଼ର ଯଦୁପୁର ଗାଁରେ ପରୀ ହତ୍ୟାକାଣ୍ଡ ଯେଭଳି ଭାବେ ଚାଞ୍ଚଲ୍ୟ ସୃଷ୍ଟି କରିଛି ବା ଏ ପର୍ଯ୍ୟନ୍ତ କୋଉଠି ନା କୋଉଠି ରହସ୍ୟ ଲୁଚିକି ରହିଛି, ତାହାର ପର୍ଦ୍ଦାଫାଶ ଏପର୍ଯ୍ୟନ୍ତ ହେଇପାରୁନାହିଁ। ତାଙ୍କ ମା ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଭଳି ଭାବେ ପୋଲିସ ତଦନ୍ତ କରୁଛି, ଏସ୍ଆଇଟି ତଦନ୍ତ କଲା, ଏସ୍ଆଇଟି ମଧ୍ୟ ଗିରଫ କଲା ଅଭିଯୁକ୍ତଙ୍କୁ, କିନ୍ତୁ ତାଙ୍କର ମା ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି ବା ରାଜ୍ୟ ସରକାରଙ୍କର ଯାଞ୍ଚ ଏଜେନ୍ସି ଉପରେ କ୍ୱେଶ୍ଚିନ୍ ଉଠାଇଛନ୍ତି ଏବଂ ବାରମ୍ବାର ସେ ଯୋଉ କଥା କହୁଥିଲେ ଯେ ୟା ପଛରେ କିଡନାପ ଏବଂ ମର୍ଡରର ମିଷ୍ଟ୍ରି ଲୁଚି ରହିଛି, ତାହାର ପର୍ଦ୍ଦାଫାଶ ହଉ, ଏପର୍ଯ୍ୟନ୍ତ ତାର ଖୁଲାସା ହେଇପାରି ନାହିଁ, ଯାହା ଫଳରେ ତାଙ୍କ ମା ବାଧ୍ୟ ହୋଇକି ସୁପ୍ରିମକୋର୍ଟ ଆସିଛନ୍ତି ଏବଂ ସୁପ୍ରିମକୋର୍ଟରେ ନ୍ୟାୟ ଭିକ୍ଷା କରିଛନ୍ତି, ଆବେଦନ କରିଛନ୍ତି ଯେ ନ୍ୟାୟ ତାଙ୍କୁ ଦରକାର, ତାଙ୍କର ଝିଅର ହତ୍ୟାକାରୀ କିଏ, ଏ ନେଇ ସବିଶେଷ ପିଟିସନରେ ସେମାନେ ଲେଖିଛନ୍ତି। ଏବଂ କୋଉଠି ନା କୋଉଠି ତାଙ୍କର ମା କହିଛନ୍ତି ଯେ ପ୍ରଥମ ଦିନରେ ଯେତେବେଳେ ତାଙ୍କର ଝିଅ ନିଖୋଜ ହେଇଗଲା, ସେ ତୁରନ୍ତ ଯାଇ ଗୋଟେ ଦିନ ପରେ ସଦର ଥାନାରେ ଯାଇକି ଅଭିଯୋଗ କରିଥିଲେ ଏବଂ ସଦର ଥାନା ପୋଲିସ ଏହାର ତଦନ୍ତ କଲେ ଏବଂ ପାଖାପାଖି 9 ଦିନ ପରେ ପରୀର ଡେଡ୍ ବଡି ମିଳିଲା ଏବଂ ଡେଡ୍ ବଡିରେ ଅନେକ ତାର ଡେଡ୍ ବଡିର ଅଂଶ ନିଖୋଜ ଥିଲା ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ପିଟିସନରେ ସିଧାସଳଖ ଲେଖିଛନ୍ତି। ଏବଂ ବାରମ୍ବାର ପୋଲିସ ତଦନ୍ତ କରିଛି, ତାଙ୍କୁ ପଚରାଉଚରା କରିଛି, ବାରମ୍ବାର ପୋଲିସ ତାଙ୍କୁ ଥାନାକୁ ଡାକିଛି ଏବଂ କୋଉଠି ନା କୋଉଠି ସେ ମଧ୍ୟ ପୋଲିସ ଉପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ କୋଉଠି ନା କୋଉଠି ତାଙ୍କର ନ୍ୟାୟ ଦରକାର ଅଛି ଏବଂ ନ୍ୟାୟ ପାଇଁ ସେ ଦୌଡ଼ି ଦୌଡ଼ି ଯାଞ୍ଚ ଏଜେନ୍ସି ପାଖରେ ନିବେଦନ କରିଛନ୍ତି, କିନ୍ତୁ କୌଣସି ପ୍ରକାର ଫଳ ସେ ପାଇନାହାନ୍ତି। ଫଳରେ ସୁପ୍ରିମକୋର୍ଟଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସୁପ୍ରିମକୋର୍ଟରେ ନ୍ୟାୟ ଭିକ୍ଷା କରିଛନ୍ତି ଏବଂ ସେ ଚାହିଁଛନ୍ତି ଯେ ସିବିଆଇ ତଦନ୍ତ ହଉ, କେନ୍ଦ୍ରୀୟ ଏଜେନ୍ସି ସିବିଆଇ ଯଦି ନିରପେକ୍ଷ ତଦନ୍ତ କରେ ତାହେଲେ ସେ ନ୍ୟାୟ ପାଇପାରିବେ ଏବଂ ଏହି ଭିକ୍ଷା କରିଛନ୍ତି ସୁପ୍ରିମକୋର୍ଟଙ୍କ ନିକଟରେ। ଏବଂ ସୁପ୍ରିମକୋର୍ଟ ମଧ୍ୟ ଏହାକୁ ଗୁରୁତର ସହ ବିଚାରକୁ ନେଇଛନ୍ତି ଏବଂ କୌଣସି ଏକ ଅର୍ଡର ମଧ୍ୟ ପାସ୍ କରିଛନ୍ତି, ଯାହା ଫଳରେ ଆଜି ଆଉ କିଛି ସମୟ ମଧ୍ୟରେ ହୁଏତ ଅର୍ଡର କପି ଆସିଯିବ ସୁପ୍ରିମକୋର୍ଟ ୱେବସାଇଟରେ, ଜଣାପଡ଼ିବ କ'ଣ ଅର୍ଡର ଫାଇଲ ହେଇଛି। କିନ୍ତୁ ଯାହା ଜଣାପଡୁଛି ଯେ ନ୍ୟାୟ ଉଦ୍ଦେଶ୍ୟରେ ଯେତେବେଳେ ରାଜ୍ୟ ସରକାର, ରାଜ୍ୟରେ ପୋଲିସ ବିଭାଗ ବା ଏସ୍ଆଇଟି ପକ୍ଷରୁ ସେ ନ୍ୟାୟ ପାଇନାହାନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଏବଂ ସେ ବାରମ୍ବାର କହି ଆସୁଥିଲେ ଯେ କୌଣସି ବଡ଼ ନେତାଙ୍କର ପ୍ରଚ୍ଛନ୍ନ ହାତ ରହିଛି ଏବଂ ବାବୁଲି ନାୟକ କଥା ଉଠିଥିଲା, ଅରୁଣ ସାହୁଙ୍କ କଥା ଉଠୁଥିଲା, ଡିରେକ୍ସନ ସେ ଦେଇଥିଲେ।
ଏବଂ ପରୀର ପରିବାର ଲୋକେ ବାପା ମା ସିବିଆଇ ତଦନ୍ତ ପୂର୍ବରୁ ମଧ୍ୟ ଦାବି କରିଛନ୍ତି, ଦୋହରାଇଛନ୍ତି ଗଣମାଧ୍ୟମ ସମ୍ମୁଖରେ ଏବଂ ଏସ୍ଆଇଟି ତଦନ୍ତ ଉପରେ ତାଙ୍କର ଭରସା ନଥିବା ସେମାନେ କହିଛନ୍ତି। ତଦନ୍ତ ବାଟବଣା ହେବାର ସମ୍ଭାବନା ରହିଛି ଏବଂ ସେମାନଙ୍କର ଭରସା ନାହିଁ ତା ଉପରେ ସେମାନେ ତାହା ପୂର୍ବରୁ ମଧ୍ୟ କହିଛନ୍ତି ଏବଂ ଆଜି ସିବିଆଇ ତଦନ୍ତ ଦାବି କରି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ପରୀଙ୍କ ମା। ଏବଂ ସୁପ୍ରିମକୋର୍ଟ, ଆପଣ ଯାହା କହିଲେ ଶିବାନନ୍ଦ, ଯେ ସୁପ୍ରିମକୋର୍ଟ ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ଏବଂ ଏକ ଅର୍ଡର ମଧ୍ୟ ପାସ୍ କରିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସବିଶେଷ ସୂଚନା ଆମକୁ ମିଳିପାରେ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ, ଆମ ଦିଲ୍ଲୀ ପ୍ରତିନିଧି ଲାଇଭ୍ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।